ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଏକତା। ସୁକର୍ମ ନାମକ ଜଣେ ମହାତ୍ମା ତାଙ୍କ ଶିଷ୍ୟ ସୁହସ୍ତକୁ ସାଙ୍ଗରେ ଧରି ଦେଶ ପର୍ଯ୍ୟଟନରେ ବାହାରିଥିଲେ। ସୂର୍ଯ୍ୟାସ୍ତ ସମୟକୁ ସେମାନେ ଦୁହେଁ ନରଞ୍ଜନପୁର ନାମକ ଏକ ଗ୍ରାମରେ ପହଞ୍ଚିଲେ। ସେହି ରାତ୍ରିରେ ସେମାନେ ବିଶ୍ରାମ ନେବା ଉଦ୍ଦେଶ୍ୟରେ ଏକ ଧର୍ମଶାଳାରେ ରହିଲେ। ଗୁରୁ ଶିଷ୍ୟ ଦୁହେଁ ଧର୍ମଶାଳା ଭିତରକୁ ପଶିବା ବେଳକୁ ଜଣେ ବଳିଷ୍ଠ ଲୋକ 12-13 ବର୍ଷର ଜଣେ ବାଳକକୁ ଧରି ଗୋଟିଏ ବେତରେ ଖୁବ୍ ଜୋରରେ ପିଟୁଥାଏ। ସେମାନେ ଏହି ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଘଟଣାଟି ଏହିପରି। ସେହି ବାଳକ ଲୋକଟି ଘରେ କାମ କରୁଥିଲା। ମାତ୍ର ସେଠାରେ କାମ କରିବାକୁ ତା'ର ଆଗ୍ରହ ନଥିଲା। ସେଠାକାର ପରିବେଶ ତାକୁ ନର୍କ ସଦୃଶ ମନେ ହେଉଥିଲା। ତେଣୁ ସେ କାହାକୁ କିଛି ନ କହି ସେଠାରୁ ପଳାଇ ଆସିଲା। ବାଳକର ନିଜର କେହି ଆତ୍ମୀୟ ନଥିବାରୁ ସେ ଧର୍ମଶାଳାରେ ଆଶ୍ରୟ ନେଲା। ସେହି ବଳିଷ୍ଠ ଲୋକଟି ବାଳକ ବିରୁଦ୍ଧରେ ଏକ ମୂଲ୍ୟବାନ ହାର ଚୋରି କରିଥିବାର ଅଭିଯୋଗ ଆଣି ଧର୍ମଶାଳାରେ ଏପରି ପିଟୁଥିଲା। ବାଳକଟି ଚିତ୍କାର କରି କହୁଥାଏ ଯେ ସେ ଏପରି କାମ କରିନାହିଁ। ବାଳକକୁ ଏପରି ନିର୍ଦ୍ଦୟ ଭାବେ ପ୍ରହାରରୁ ରକ୍ଷା କରିବା ପାଇଁ କେହି ଆଗଭର ହେଉନଥାନ୍ତି। ଏପରି ଅତ୍ୟାଚାର ବାଳକ ସହ୍ୟ କରିପାରିଲା ନାହିଁ। ଶେଷରେ କୌଣସି ଉପାୟ ନ ପାଇ ଗଙ୍ଗା ନାମକ ଜଣେ ଲୋକର ପାଦ ଧରି ପକାଇ ରକ୍ଷା କର, ରକ୍ଷା କର କହି ବିକଳ ହେଲା। ଗଙ୍ଗା ମଧ୍ୟ ଜଣେ ହୃଷ୍ଟପୁଷ୍ଟ ଓ ବେଶ୍ ଲମ୍ବାଚଉଡ଼ା ମଣିଷ। କିନ୍ତୁ ଗଙ୍ଗା ସେହି ବାଳକର ଆର୍ତ୍ତଚିତ୍କାର ପ୍ରତି କର୍ଣ୍ଣପାତ କରିଲା ନାହିଁ। ଅତ୍ୟନ୍ତ ଦୟାଶୂନ୍ୟ ଭାବେ ସେ ତାକୁ ଧକ୍କା ଦେଇ କହିଲା, ମୋର କ'ଣ ଦରକାର ପଡ଼ିଛି ଯେ ମୁଁ ତୋତେ ରକ୍ଷା କରିବାକୁ ଯିବି? ଯଦି ଚାହୁଁଛୁ ଅଦାଲତରେ ନାଲିସ କର। ପୁରନ୍ଦର ନାମକ ଜଣେ ଦୁର୍ବଳ ପତଳା ଲୋକ ଏସବୁ ଦେଖୁଥିଲା। ତା ମନରେ କ୍ରୋଧ ସୃଷ୍ଟି ହେଲା ଓ ସେ ବଳିଷ୍ଠ ଲୋକକୁ କହିଲା, ଏହା ଅତ୍ୟନ୍ତ ଅନ୍ୟାୟ ହେଉଛି। ଯଦି ସତରେ ତୁମ ହାର ଚୋରି ହୋଇଯାଇଛି, ତେବେ ଯାଇ ଅଦାଲତରେ ଅଭିଯୋଗ କର। ଏହି ବାଳକକୁ ପଶୁପରି ବାଡ଼େଇବା ଆଦୌ ଉଚିତ କାମ ନୁହେଁ। ତାକୁ ଛାଡ଼ିଦିଅ। ବଳିଷ୍ଠ ବ୍ୟକ୍ତି ପୁରନ୍ଦର ଆଡ଼କୁ ବୁଲିକରି ଚାହିଁଲା ଓ କହିଲା, ଆରେ ହଡ଼ା, କ'ଣ ତୋର ବଞ୍ଚିବାକୁ ଇଚ୍ଛା ନାହିଁ? ଏପରି କହି ସେ ପୁରନ୍ଦରକୁ ଏକ ଧକ୍କା ପକାଇଲା ଓ ସେ ଯାଇ ସମବେତ ଲୋକଙ୍କ ଉପରେ ପଡ଼ିଲା। ଶେଷରେ ଗୁରୁ ଶିଷ୍ୟଙ୍କ ଅନୁରୋଧ କ୍ରମେ ଧର୍ମଶାଳାର ମାଲିକ ଏହି ଘଟଣାରେ ହସ୍ତକ୍ଷେପ କଲେ ଓ ସିପାହୀଙ୍କୁ ଡକାଇଲେ। ସେହି ବଳିଷ୍ଠ ଲୋକ ଓ ବାଳକକୁ ସିପାହୀଙ୍କ ଜିମା ଦେଲେ। ରାସ୍ତାରେ ଶିଷ୍ୟ ସୁହସ୍ତ ଗୁରୁ ସୁକର୍ମଙ୍କୁ ପଚାରିଲେ, ଗୁରୁଦେବ, କାଲି ରାତିରେ ଧର୍ମଶାଳାରେ ଯେଉଁ ଘଟଣା ଘଟିଲା ତାହା ମୋତେ ଖୁବ୍ ବାଧିଲା। ଗୋଟିଏ ଦୃଢ଼କାୟ ମଣିଷ ଜଣେ ଛୋଟ ବାଳକକୁ ପିଟି ଚାଲିଥାଏ ଓ ସେଠାରେ ଉପସ୍ଥିତ ଅନ୍ୟ ଲୋକମାନେ ନୀରବରେ ତାହା ଦେଖୁଥାନ୍ତି। ତାକୁ ରକ୍ଷା କରିବାକୁ କେହି ଆଗକୁ ଆସୁନଥାନ୍ତି। ବାସ୍ତବିକ ସେମାନେ ସ୍ୱଭାବରେ କେତେ ନିକୃଷ୍ଟ! ଗୁରୁଦେବ କହିଲେ, ଏପରି ଦୃଶ୍ୟ ତୁମେ ଏବେ ନୂତନ ଭାବେ ଦେଖୁଛ। ତେଣୁ ତୁମେ ଏତେ ଚିନ୍ତିତ ହୋଇପଡ଼ିଛ। ଯେତେବେଳେ କୌଣସି ଲୋକର ଜୀବନରେ କୌଣସି ଘଟଣା ଘଟେ ଓ ସେ ତାହାଦ୍ୱାରା କେତେ ଓ କିପରି ଭାବେ ପ୍ରଭାବିତ ହୁଏ, ସେଥିରୁ ତା'ର ବ୍ୟକ୍ତିତ୍ୱ ସମ୍ବନ୍ଧରେ ଅନୁମାନ କରାଯାଇପାରେ। ପ୍ରତ୍ୟେକ ମନୁଷ୍ୟ ମନରେ ଭୟ ରହିଥାଏ ଯେ କାଳେ ମୋ ଉପରେ ଏପରି ବିପଦ ଆସି ପଡ଼ିବ। ଏହାର ମୂଳ କାରଣ ହେଉଛି ଏକତାର ଅଭାବ। ଗଙ୍ଗାଠାରେ ସେହି ବଳିଷ୍ଠ ବ୍ୟକ୍ତିକୁ ସମ୍ମୁଖୀନ ହେବା ପରି ଶକ୍ତି ଥିଲା। ସେ ଚାହିଁଥିଲେ ବାଳକକୁ ରକ୍ଷା କରିପାରିଥାନ୍ତା ଓ ସେହି ଲୋକର ଅତ୍ୟାଚାରର ପ୍ରତିବାଦ କରିପାରିଥାନ୍ତା। ମାତ୍ର ସେ ଏପରି କଲା ନାହିଁ। କାରଣ ଏହି ଘଟଣା ତା ଉପରେ କିଛି ପ୍ରଭାବ ପକାଇଲା ନାହିଁ। ତା ମନରେ ସ୍ପନ୍ଦନ କିମ୍ବା ଆଲୋଡ଼ନ ସୃଷ୍ଟି କଲା ନାହିଁ। ମାନବିକତା ଅଭାବରୁ ଏପରି ଘଟିଲା। ପୁରନ୍ଦରର ମାନବିକତା ରହିଛି, ବାଳକକୁ ରକ୍ଷା କରିବା ପାଇଁ ଆକୁଳତା ରହିଛି, କିନ୍ତୁ ଶରୀରରେ ଶକ୍ତି ନାହିଁ। ସେଠାରେ ଯେତେ ଲୋକ ଥିଲେ ସମସ୍ତେ ଯଦି ଏକତ୍ରିତ ହୋଇ ଏକ ସ୍ୱରରେ ପ୍ରତିବାଦ କରିଥାନ୍ତେ, ତେବେ ଆପଣା ଛାଏଁ ଶକ୍ତି ସୃଷ୍ଟି ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନଙ୍କ ମଧ୍ୟରେ ଏକତା ନଥିଲା। ଗୁରୁଦେବ, ଏପରି ମନୋଭାବକୁ ପରିବର୍ତ୍ତନ କରିବା ପାଇଁ କ'ଣ କିଛି ଉପାୟ ନାହିଁ? ଶିଷ୍ୟ ଜିଜ୍ଞାସା ପ୍ରକାଶ କଲେ। ଗୁରୁଦେବ ସାମାନ୍ୟ ହସି କହିଲେ, କାହିଁକି ନାହିଁ? ଏହାର ଉପାୟ ଅଛି। ମୋ କଥା ଧ୍ୟାନର ସହିତ ଶୁଣ। ବହୁଦିନ ତଳେ 10 ଜଣ ଲୋକ କାଶୀ ଯାତ୍ରାରେ ବାହାରିଥିଲେ। ରାସ୍ତାରେ 3 ଜଣ ଚୋର ସେମାନଙ୍କୁ ଆକ୍ରମଣ କଲେ। ଛୁରୀ ଦେଖାଇ ଡରାଇଲେ, ଧମକାଇଲେ। ସେମାନଙ୍କୁ ତାଙ୍କ ସର୍ଦ୍ଦାର ପାଖକୁ ଧରିନେବାକୁ ବାହାରିଲେ। ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ଚତୁର ଲୋକ ପରିସ୍ଥିତି ଅନୁମାନ କରିନେଲା ଓ ବାଟରେ ମନଫୁଲାଣିଆ ଗୀତ ଗାଇବାକୁ ଆରମ୍ଭ କଲା। ଚୋରମାନେ ଭାବିଲେ, ଗୀତ ଗାଉଛି ତ ସେ ତା'ର ଗାଉଥାଉ, ଆମର ସେଥିରେ କ'ଣ ଅଛି? ସେହି ଗୀତରେ ସେହି ବୁଦ୍ଧିମାନ ଲୋକ ସୂଚନା ଦେଉଥାଏ ଯେ 3ର 3 ଗୁଣ ହେଲେ 9 ହୁଏ। ଅନ୍ୟ ଯାତ୍ରୀମାନେ ତା'ର ଗୀତର ଭିତର ଅର୍ଥ ବୁଝିପାରିଲେ।
ତା'ପରେ ଆଉ କ'ଣ ହେବ? ତିନିଜଣ ଏକାଠି ହୋଇ ଜଣେ ଜଣେ ଡକାୟତକୁ ଜୋରରେ ଜାବୁଡ଼ି ଧରିଲେ। ଦଶମ ଯାତ୍ରୀ ଜଣକ ସେମାନଙ୍କ ହାତରୁ ଛୁରୀ କାଢ଼ିନେଲା ଓ ଜଙ୍ଗଲୀ ଲତାରେ ଚୋରଙ୍କ ହାତ ବାନ୍ଧିଦେଲା। ଏହିପରି ଉତ୍ତମ ମନୁଷ୍ୟ ଭିତରେ ଥିବା ସୁପ୍ତ ଅବସ୍ଥାକୁ ଜାଗ୍ରତ କରାଇବାକୁ ହେବ ଓ ସେମାନଙ୍କର ପଥପ୍ରଦର୍ଶକ ହେବାକୁ ପଡ଼ିବ। ସୁହସ୍ତର ସନ୍ଦେହ ଦୂର ହୋଇଗଲା।